ସଂସଦର ମୌସୁମୀ ଅଧିବେଶନ ସମୟରେ ବୁଧବାର ଏନ୍ଏସ୍ଏ ଅଜିତ ଡୋଭାଲ ସଂସଦରେ ପହଞ୍ଚିବା ପରେ ରାଜନୈତିକ କରିଡରରେ ହଇଚଇ ସୃଷ୍ଟି ହୋଇଯାଇଛି। ସେହି ସମୟରେ ଲୋକସଭାରେ ଆଣ୍ଟି ପେପର ଲିକ୍ ବିଲ୍ ଉପରେ ଆଲୋଚନା ଚାଲିଥିଲା ଏବଂ ବିରୋଧୀଙ୍କର ହଙ୍ଗାମା କାରଣରୁ ସଦନର କାର୍ଯ୍ୟାନୁଷ୍ଠାନ ଦିନ 12ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଡୋଭାଲ ସଂସଦରେ ପହଞ୍ଚିବା କ୍ଷଣି ବିଭିନ୍ନ ପ୍ରକାରର ଆକଳନ କରାଯିବାକୁ ଲାଗିଲା। ଏପରି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲା ଯେ ସେ କୌଣସି ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା ପ୍ରସଙ୍ଗରେ ମନ୍ତ୍ରୀମାନଙ୍କୁ ଅବଗତ କରାଇବା ପାଇଁ ଆସିଛନ୍ତି କିମ୍ବା କୌଣସି ସମ୍ବେଦନଶୀଳ ମାମଲାକୁ ନେଇ କୌଣସି ବୈଠକ ହେବାକୁ ଯାଉଛି। ତଥାପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅଜିତ ଡୋଭାଲଙ୍କ ସଂସଦରେ ପହଞ୍ଚିବା ଏକ ସମ୍ପୂର୍ଣ୍ଣ ରୁଟିନ୍ ଭିତ୍ତିକ ତଥା ନିୟମିତ ଗସ୍ତ ଥିଲା। ତାଙ୍କର ଏହି ଗସ୍ତ କୌଣସି ଜରୁରୀକାଳୀନ ବୈଠକ ସହିତ ଜଡ଼ିତ ନଥିଲା। Bureau report, Dinalipi live.